ହାଇ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଅଙ୍ଗନବାଡ଼ି ପାଇଁକା ନିଯୁକ୍ତି ବାହାରିଅଛି, ଯାହାକି ଏହା ହେଉଛି ତୃତୀୟ ଫେଜ୍। ପ୍ରଥମ ଫେଜ୍ ଏବଂ ଦ୍ୱିତୀୟ ଫେଜ୍ ଦୁଇଟାକ ସରିଯାଇଛି। କେଉଁ କେଉଁ ଜିଲ୍ଲାରେ ପୋଷ୍ଟ ବାହାରିଛି, ପ୍ରମାଣ ସହ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। କେତେ ତାରିଖ ଲାଷ୍ଟ ଡେଟ୍ ଅଛି, ସେ କେବେଠୁ ଷ୍ଟାର୍ଟ ହେଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ତେବେ ଆପଣ ସାଙ୍ଗମାନଙ୍କ ସହିତ ଏହା ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଆମେ ଆଗକୁ ଆସୁଥିବା ସମସ୍ତ ନିଯୁକ୍ତି ଗୁଡ଼ିକୁ ଆପଣଙ୍କ ପାଖକୁ ନେଇ ଆସିବୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି, କିନ୍ତୁ ଏହା ଆମକୁ ବହୁତ ଉତ୍ସାହିତ କରିବ, ଯେମିତିକି ଆସୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକ, ସମସ୍ତ ନିଯୁକ୍ତି ଗୁଡ଼ିକୁ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ବର୍ତ୍ତମାନ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ସ୍କ୍ରିନ୍ ଉପରକୁ ପଳେଇ ଆସିବା। ଆମେ ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିବା। ତ ବ୍ରାଉଜର୍କୁ ଓପନ୍ କରିକି ଏଠି ଆମେ ଅଙ୍ଗନବାଡ଼ି ଏନଗେଜମେଣ୍ଟ ସର୍ଚ୍ଚ କରିବା। ତ ଅଙ୍ଗନବାଡ଼ି ଏନଗେଜମେଣ୍ଟ ସର୍ଚ୍ଚ କଲା ପରେ ଏଠି ଦେଖିଦିଅନ୍ତୁ, ଅଙ୍ଗନବାଡ଼ି ଏନଗେଜମେଣ୍ଟର ଯେଉଁ ୱେବସାଇଟ୍ଟା ଅଛି, ଏଇଟା ପ୍ରଥମେ ଯେଉଁ ଅପସନ୍ଟା ଆସୁଛି ତା'ର ୱେବସାଇଟ୍। ଆମେ କ'ଣ କରିବା ନା ସେ ୱେବସାଇଟ୍ ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ଆମେ ଦେଖିଦେବା, ପ୍ରଥମେ ଷ୍ଟାର୍ଟ କରିବା ଅନୁଗୁଳରୁ। ଅନୁଗୁଳରେ କ'ଣ କ'ଣ ଭ୍ୟାକେନ୍ସି ବାହାରିଛି, ଚାଲନ୍ତୁ ଦେଖିଦେବା। ତ ଏଠି ଆମେ ସର୍ଚ୍ଚ କଲା ପରେ ଆମକୁ ତଳକୁ ତଳକୁ ଦେଖାଇଦେବ। ଦେଖିଦିଅନ୍ତୁ, ଅନୁଗୁଳ ପାଇଁକା ବି ଭ୍ୟାକେନ୍ସି ବାହାରିଛି, ଯାହାର 25 ତାରିଖ ରହିଛି ଲାଷ୍ଟ ଡେଟ୍। ଆପଣମାନେ ଅନୁଗୁଳର ଯେଉଁ ଏରିଆରେ ବାହାରିଛି, ସେ ଏରିଆ ଲୋକ ଯଦି ଆପଣ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆପଣ ଦେଖି ଜଲ୍ଦି ପକାଇ ଦିଅନ୍ତୁ। ଏହା ହେଉଛି ଅନୁଗୁଳ ପାଇଁ ରିକ୍ରୁଟମେଣ୍ଟ ଅଙ୍ଗନବାଡ଼ି ଏନଗେଜମେଣ୍ଟର। ଦେନ୍ ଆମେ ଦେଖିଦେବା ନେକ୍ସଟ ଡିଷ୍ଟ୍ରିକ୍ଟ କ'ଣ ରହିଛି। ବାଲେଶ୍ୱର ପାଇଁକା ଚାଲନ୍ତୁ ଦେଖିବା, ବାଲେଶ୍ୱରରେ କ'ଣ କ'ଣ ନିଯୁକ୍ତି ବାହାରିଛି। ଅଙ୍ଗନବାଡ଼ି ନିଯୁକ୍ତି, ବାଲେଶ୍ୱରରେ ବି ନିଯୁକ୍ତି ବାହାରିଛି, ଯାହାର ଲାଷ୍ଟ ଡେଟ୍ 30 ତାରିଖ ରହିଛି। ଅଙ୍ଗନବାଡ଼ିର ପ୍ରଥମ ଭିଡ଼ିଓଟି ଆମର ଚ୍ୟାନେଲରେ ରହିଛି, ଆମେ ଡିସ୍କ୍ରିପସନ୍ରେ ତାକୁ ଦେଇଦେଇଛୁ, କେମିତି ଆପ୍ଲାଏ କରାଯିବ ଷ୍ଟେପ୍ ବାଇ ଷ୍ଟେପ୍। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଆମର ଡିସ୍କ୍ରିପସନ୍ ବକ୍ସକୁ ଯାଇକି ଲିଙ୍କ୍ ମାଧ୍ୟମରେ ଆପଣ ସେ ଭିଡ଼ିଓଟି ଦେଖିପାରିବେ। ତ ବର୍ତ୍ତମାନ ଏ ବାଲେଶ୍ୱରର ରିକ୍ରୁଟମେଣ୍ଟ ସରିଲା ପରେ ଆମେ ଚାଲନ୍ତୁ ଦେଖିଯିବା ଆଉ କ'ଣ ଡିଷ୍ଟ୍ରିକ୍ଟର ବାହାରିଛି। ତ ବର୍ତ୍ତମାନ ଦେଖିବା ବରଗଡ଼ର କ'ଣ ଡିଷ୍ଟ୍ରିକ୍ଟ ବାହାରିଛି। ଦେଖିଦିଅନ୍ତୁ, ବରଗଡ଼ରେ ବି ଭ୍ୟାକେନ୍ସି ବାହାରିଛି ଅଙ୍ଗନବାଡ଼ିର। ଏଥିରେ 26 ତାରିଖ ଅଛି ଲାଷ୍ଟ ଡେଟ୍, ଯେଉଁଟାକି 12 ତାରିଖରୁ ଷ୍ଟାର୍ଟ ହେଇଯାଇଛି। 26 ତାରିଖ ତା'ର ଲାଷ୍ଟ ଡେଟ୍ ରହିଛି। ଯେଉଁମାନେ ଆମର ବରଗଡ଼ର ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି ସେଇ ଏରିଆରେ ରହିଥାନ୍ତି, ତାହେଲେ ଖୁବ୍ ଶୀଘ୍ର ଆପଣ ଆପ୍ଲାଏ କରିନିଅନ୍ତୁ। ଏହା ହେଉଛି ବରଗଡ଼ର ଅଙ୍ଗନବାଡ଼ି ଏନଗେଜମେଣ୍ଟର ଭିଡ଼ିଓ ଭ୍ୟାକେନ୍ସି ବିଷୟରେ। ଦେନ୍ ଆସିବା କଟକ ଡିଷ୍ଟ୍ରିକ୍ଟରେ। କଟକ ଡିଷ୍ଟ୍ରିକ୍ଟ ବି ପୋଷ୍ଟ ବାହାରିଛି, ଯାହାର ଲାଷ୍ଟ ଡେଟ୍ ରହିଛି 16 ତାରିଖରୁ ଷ୍ଟାର୍ଟ ହେବ ଏବଂ ତା'ର ଲାଷ୍ଟ ଡେଟ୍ ରହିଛି 6 ନଭେମ୍ବର ପର୍ଯ୍ୟନ୍ତ। କଟକ ଡିଷ୍ଟ୍ରିକ୍ଟରୁ ଯେଉଁ ଭାଇମାନେ କି ଭଉଣୀମାନେ ଆମର ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ଯଦି ଆପଣଙ୍କ ଏରିଆରେ ଏଇ ପୋଷ୍ଟଟି ବାହାରିଛି, ତେବେ ଆପଣ ଆପ୍ଲାଏ କରିନିଅନ୍ତୁ। ବହୁତ ଭଲ ଚାନ୍ସ ବାହାରିଛି। ଗଲାଥର କଟକରେ ବି ବାହାରି ନଥିଲା, ବହୁତ କମ୍ ପୋଷ୍ଟ ବାହାରିଥିଲା। ଏଥର ବହୁତ ଭଲ ପୋଷ୍ଟ ବାହାରିଛି, ଆପଣ ଦେଖିନିଅନ୍ତୁ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ନେକ୍ସଟ ଡିଷ୍ଟ୍ରିକ୍ଟକୁ। ଦେନ୍ କଟକ ପରେ ଆସନ୍ତୁ ଆମେ ନଜର ପକାଇବା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ପୋଷ୍ଟ ବାହାରିଛି। ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ବି ପୋଷ୍ଟ ବାହାରିଛି, ଯାହାର ଲାଷ୍ଟ ଡେଟ୍ ରହିଛି 12 ତାରିଖରୁ ଷ୍ଟାର୍ଟ ହେଲାଣି, 12 ଅକ୍ଟୋବର ତାର ଲାଷ୍ଟ ଡେଟ୍ ରହିଛି। 26 ଅକ୍ଟୋବର ପର୍ଯ୍ୟନ୍ତ ଏହା ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଦେନ୍ ନଜର ପକାଇବା ଗଞ୍ଜାମ ଡିଷ୍ଟ୍ରିକ୍ଟର ଅଙ୍ଗନବାଡ଼ି ଭ୍ୟାକେନ୍ସି ଉପରେ। ଗଞ୍ଜାମ ଡିଷ୍ଟ୍ରିକ୍ଟର ଅଙ୍ଗନବାଡ଼ି ଭ୍ୟାକେନ୍ସି ଦେଖିନିଅନ୍ତୁ, ଯେଉଁଟାକି 16 ଅକ୍ଟୋବରରୁ ଷ୍ଟାର୍ଟ ହେବ ଏବଂ 30 ଅକ୍ଟୋବର ରହିଛି ତାର ଲାଷ୍ଟ ଡେଟ୍। ଯଦି ଗଞ୍ଜାମରୁ ଯେକୌଣସି ଭାଇ ଭଉଣୀମାନେ ଦେଖୁଛନ୍ତି, ଆପଣଙ୍କ ଏରିଆରେ ଯଦି ଏହି ପୋଷ୍ଟଟି ବାହାରିଛି, ତେବେ ଆପଣ ଆପ୍ଲାଏ କରିନିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ନେକ୍ସଟ ଡିଷ୍ଟ୍ରିକ୍ଟ ଉପରେ। ତ ଗଞ୍ଜାମ ପରେ ଆମେ ନଜର ପକାଇବା ଯାଜପୁର ଡିଷ୍ଟ୍ରିକ୍ଟରେ କ'ଣ କ'ଣ ଭ୍ୟାକେନ୍ସି ରହିଛି। ଯାଜପୁରରେ ଯେଉଁ ଭାଇ ଭଉଣୀମାନେ ଆମର ଭିଡ଼ିଓଟି ଦେଖୁଛନ୍ତି, ସେମାନେ ଦେଖିନିଅନ୍ତୁ, 12 ତାରିଖରୁ ଷ୍ଟାର୍ଟ ହେଲାଣି, ଯାହାର ଲାଷ୍ଟ ଡେଟ୍ ରହିଛି 27 ଅକ୍ଟୋବର ପର୍ଯ୍ୟନ୍ତ। ଆପଣଙ୍କ ଏରିଆରେ ଯଦି ଏହି ପୋଷ୍ଟ ବାହାରିଛି, ତେବେ ଆପଣ ଆପ୍ଲାଏ କରିନିଅନ୍ତୁ। ଚାଲନ୍ତୁ ତାପରେ ଦେଖିବା ନେକ୍ସଟ ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା। ଝାରସୁଗୁଡ଼ାରେ କ'ଣ କ'ଣ ପୋଷ୍ଟ ବାହାରିଛି? ଝାରସୁଗୁଡ଼ାରେ ବି ବହୁତ ପୋଷ୍ଟ ବାହାରିଛି, ଦେଖିନିଅନ୍ତୁ। ଏଠି କେମିତି ଆମେ ଆପ୍ଲାଏ କରିବା ତାହାର ଭିଡ଼ିଓ, ପ୍ରଥମ ଭିଡ଼ିଓଟି ଆମେ ଦେଇଥିଲୁ। ଆମ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ଲିଙ୍କ୍ ମାଧ୍ୟମରେ ପ୍ରଥମ ଭିଡ଼ିଓର ଲିଙ୍କଟିକୁ ଯାଇକି ଆପଣ ଦେଖିନିଅନ୍ତୁ, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରାଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଏହା ଝାରସୁଗୁଡ଼ା ଭ୍ୟାକେନ୍ସି, ଯାହାକି 25 ତାରିଖ ପର୍ଯ୍ୟନ୍ତ, 25 ଅକ୍ଟୋବର ପର୍ଯ୍ୟନ୍ତ ରହିଛି। ଆପଣ ଯଦି ଝାରସୁଗୁଡ଼ା ଭିଡ଼ିଓଟି ଦେଖୁଥାନ୍ତି, ଆପଣ ଏରିଆରେ ଏହି ପୋଷ୍ଟ ରହିଛି, ତେବେ ଆପଣ ଆପ୍ଲାଏ କରିନିଅନ୍ତୁ। ତ ଚାଲନ୍ତୁ ନଜର ପକାଇବା ଝାରସୁଗୁଡ଼ା ପରେ ଆମର ଡିଷ୍ଟ୍ରିକ୍ଟ ରହିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ। କଳାହାଣ୍ଡିର ଡିଷ୍ଟ୍ରିକ୍ଟରେ କେଉଁ କେଉଁ ପୋଷ୍ଟ ଅଛି ଦେଖିଦିଅନ୍ତୁ। ଏଠି ଗୁଡ଼ାଏ ପୋଷ୍ଟ ବାହାରିଛି କଳାହାଣ୍ଡିର, ଯାହାକି 26, 28 ଅକ୍ଟୋବର ଏବଂ 26 ଅକ୍ଟୋବର ରହିଛି। ଆପଣଙ୍କ ଏରିଆ ଅନୁସାରେ ଆପଣ ଯେଉଁ ଯେଉଁ ଏରିଆରେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଏରିଆଟି ଦେଖି ନିଅନ୍ତୁ। ଯଦି ଆପଣଙ୍କ ଏରିଆରେ ସେଇ ପୋଷ୍ଟ ବାହାରିଛି, ତେବେ ଆପ୍ଲାଏ କରିନିଅନ୍ତୁ। ଦେନ୍ ଚାଲନ୍ତୁ ଆପଣ ନଜର ପକାଇବା କନ୍ଧମାଳ ଡିଷ୍ଟ୍ରିକ୍ଟର ଅଙ୍ଗନୱାଡ଼ି ଭ୍ୟାକେନ୍ସି କ'ଣ କ'ଣ ବାହାରିଛି ଦେଖିନିଅନ୍ତୁ। ଏଠି କନ୍ଧମାଳ ଡିଷ୍ଟ୍ରିକ୍ଟରେ ବି ବାହାରିଛି ଯେଉଁ ଭ୍ୟାକେନ୍ସି, ତା'ର ଲାଷ୍ଟ ଡେଟ୍ ଅଛି 28 ତାରିଖ। କନ୍ଧମାଳରୁ ଯଦି ଆପଣ ଆମର କୌଣସି ଭାଇ ଭଉଣୀ ଏ ଭିଡ଼ିଓଟି ଦେଖୁଥାନ୍ତି, ଆପଣଙ୍କ ଏରିଆରେ ଯଦି ଏଇ ପୋଷ୍ଟ ବାହାରିଛି, ତେବେ ଆପ୍ଲାଏ କରିନିଅନ୍ତୁ। ତ ବର୍ତ୍ତମାନ ଆମେ ନଜର ପକାଇବା କନ୍ଧମାଳ ପରେ। କନ୍ଧମାଳ ପରେ ଆମେ ନଜର ପକାଇବା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଉପରେ। କେନ୍ଦ୍ରାପଡ଼ାରେ ବି ପୋଷ୍ଟ ବାହାରିଛି, ଯାହାର ଲାଷ୍ଟ ଡେଟ୍ ଅଛି 19 ତାରିଖ। କେନ୍ଦ୍ରାପଡ଼ାରୁ ଯଦି ଆପଣ କୌଣସି ଭାଇ ଭଉଣୀ ଆମର ଭିଡ଼ିଓ ଦେଖୁଛନ୍ତି, ଆପଣ ଦେଖିନିଅନ୍ତୁ, ଆପଣଙ୍କ ଏରିଆରେ ଯଦି ଏଇ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି, ତେବେ ଆପଣ ଆପ୍ଲାଏ କରିନିଅନ୍ତୁ। ଆମର ପ୍ରଥମ ଭିଡ଼ିଓଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଯେଉଁଥିରେ କି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେମିତି ଆପ୍ଲାଏ କରିବେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ରଖିଦେଇଛୁ। ଆମର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣ ପ୍ରଥମ ଭିଡ଼ିଓଟି ଦେଖିଦିଅନ୍ତୁ, ଆପଣ କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଲାଗୁଛି। ଦେନ୍ ଆମେ ନଜର ପକାଇବା କେଉଁଝର ଡିଷ୍ଟ୍ରିକ୍ଟରେ ଆମର କ'ଣ କ'ଣ ପୋଷ୍ଟ ବାହାରିଛି। କେଉଁ ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି 19 ଅକ୍ଟୋବର 2023। କେଉଁଝର ଯଦି କୌଣସି ଭାଇ ଭଉଣୀ ଆମର ଭିଡ଼ିଓଟି ଦେଖୁଥାନ୍ତି, ତେବେ ଆପଣ ଆପ୍ଲାଏ କରିନିଅନ୍ତୁ ଆପଣଙ୍କ ଏରିଆରେ ଯାହା ଯାହା ପୋଷ୍ଟ ଅଛି ଦେଖିକି। ଦେନ୍ ଆମେ ଆସିଯିବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବି ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯଦି କୌଣସି ଭାଇ ଭଉଣୀ ଆମର ଭିଡ଼ିଓଟି ଦେଖୁଥାନ୍ତି, ତେବେ ଆପଣଙ୍କ ଏରିଆରେ ଯଦି ପୋଷ୍ଟ ବାହାରିଛି, ତେବେ ଆପ୍ଲାଏ କରିନିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ଅଛି 19 ଅକ୍ଟୋବର 2023। ଦେନ୍ ଆମେ ନଜର ପକାଇବା କୋରାପୁଟ ଡିଷ୍ଟ୍ରିକ୍ଟ ଉପରେ। ତ କୋରାପୁଟ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ପୋଷ୍ଟ ବାହାରିଛି, ଆମେ ଦେଖିଦେବା। ଏଠି କୋରାପୁଟ ଡିଷ୍ଟ୍ରିକ୍ଟ ବି ପୋଷ୍ଟ ବାହାରିଛି, ଯାହାର ଭ୍ୟାକେନ୍ସିର ଲାଷ୍ଟ ଡେଟ୍ ରହିଛି 19 ଅକ୍ଟୋବର 2023। କୋରାପୁଟରୁ ଯଦି କୌଣସି ଭାଇ ଭଉଣୀ ଆମର ଭିଡ଼ିଓ ଦେଖୁଛନ୍ତି, ତେବେ ଆପଣଙ୍କର ଯଦି ଏରିଆରେ ଏହି ଭ୍ୟାକେନ୍ସି ରହିଛି, ତେବେ ଆପଣ ଆପ୍ଲାଏ କରିନିଅନ୍ତୁ। ଆମର ପ୍ରଥମ ଭିଡ଼ିଓଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, କେମିତି ଆପ୍ଲାଏ କରିବା ତାକୁ ବି ଆପଣ ଯାଇକି ଡେସ୍କ୍ରିପସନ୍ ବକ୍ସରୁ ଯାଇକି ଲିଙ୍କରୁ ଦେଖିନିଅନ୍ତୁ। ଦେନ୍ ଆମେ ନଜର ପକାଇବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଉପରେ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଅଙ୍ଗନବାଡ଼ି ନିଯୁକ୍ତି କ'ଣ କ'ଣ ବାହାରିଛି, ତ ଦେଖିନିଅନ୍ତୁ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ବି ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ଯାହାର ଲାଷ୍ଟ ଡେଟ୍ ଅଛି 19 ଅକ୍ଟୋବର ପର୍ଯ୍ୟନ୍ତ ରହିଛି। ତ ମୟୂରଭଞ୍ଜ ଯଦି କୌଣସି ଭାଇ ଭଉଣୀ ଆମର ଭିଡ଼ିଓ ଦେଖୁଥାନ୍ତି, ଆପଣଙ୍କ ଏରିଆରେ ଯଦି ଏହି ପୋଷ୍ଟ ବାହାରିଛି, ତାହେଲେ ଆପଣ ଆପ୍ଲାଏ କରିନିଅନ୍ତୁ। ଦେନ୍ ଚାଲନ୍ତୁ ଦେଖିବା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପରେ ରହିଛି। ଏହାପରେ ଆମେ ଚାଲନ୍ତୁ ଦେଖିନେବା ନବରଙ୍ଗପୁରରେ ଅଙ୍ଗନବାଡ଼ି ଭ୍ୟାକେନ୍ସି ଉପରେ କ'ଣ ଭ୍ୟାକେନ୍ସି ବାହାରିଛି। ନବରଙ୍ଗପୁରରେ ବି ଭ୍ୟାକେନ୍ସି ବାହାରିଛି। ନବରଙ୍ଗପୁର ଯଦି କୌଣସି ଭାଇ ଭଉଣୀ ଆମର ଭିଡ଼ିଓ ଦେଖୁଥାନ୍ତି, ତେବେ ଦେଖିନିଅନ୍ତୁ, ଆପଣଙ୍କର ଏହା 19 ଅକ୍ଟୋବର ପର୍ଯ୍ୟନ୍ତ ଚାଲୁଅଛି। ଯଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ପ୍ରଥମ ଭିଡ଼ିଓଟି ଆମର ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବା, ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ, ଯାଇକି ଦେଖିନିଅନ୍ତୁ। ବର୍ତ୍ତମାନ ଆମେ ନଜର ପକାଇବା ନୂଆପଡ଼ା ଡିଷ୍ଟ୍ରିକ୍ଟ ଉପରେ। ନୂଆପଡ଼ା ଡିଷ୍ଟ୍ରିକ୍ଟର ଅଙ୍ଗନବାଡ଼ି ଭ୍ୟାକେନ୍ସି କ'ଣ କ'ଣ ବାହାରିଛି। ନୂଆପଡ଼ା ବି ଅଙ୍ଗନବାଡ଼ିର ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି, ଆପଣ ଦେଖିନିଅନ୍ତୁ, ଯାହାର କି ଲାଷ୍ଟ ଡେଟ୍ ରହିଛି 17 ଅକ୍ଟୋବର 2023। ଯଦି ନୂଆପଡ଼ାର ଆମର ଯେକୌଣସି ଭାଇ ଭଉଣୀମାନେ ଦେଖୁଛନ୍ତି, ତ ଆପଣଙ୍କ ଏରିଆରେ ଯଦି ଏହି ପୋଷ୍ଟଟି ବାହାରିଛି, ତେବେ ଆପଣ ଯଥାଶୀଘ୍ର ଏହାକୁ ଆପ୍ଲାଏ କରିନିଅନ୍ତୁ। କେମିତି ଆପ୍ଲାଏ କରାଯିବ, ତା'ର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଦେଇଛୁ ପ୍ରଥମ ଭିଡ଼ିଓଟି, ତାକୁ ଯାଇକି ଆପଣ ଦେଖିଦିଅନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କେମିତି ଆପ୍ଲାଏ କରିବା। ମାନେ ପୁରୀ ଡିଷ୍ଟ୍ରିକ୍ଟ ଉପରେ ନଜର ପକାଇବା। ପୁରୀର ଦେଖିନିଅନ୍ତୁ ଭ୍ୟାକେନ୍ସି। ବର୍ତ୍ତମାନ କୌଣସି ଭ୍ୟାକେନ୍ସି ପୁରୀର ବାହାରି ନାହିଁ। ପୁରୀରେ ଯଦି କୌଣସି ଭାଇ ଭଉଣୀ ଆମର ଭିଡ଼ିଓ ଦେଖୁଥାନ୍ତି, ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ନେକ୍ସଟ ଫେଜ୍ରେ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିବ ପୁରୀର, ସେଇ ଭ୍ୟାକେନ୍ସି ଗୁଡ଼ିକ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖକୁ ନେଇ ଆସିବୁ। ତ ବର୍ତ୍ତମାନ ଭ୍ୟାକେନ୍ସି ପୁରୀର କିଛି ନାହିଁ, ଏଗୁଡ଼ାକ ଅଛି ପୁରୁଣା ନୋଟିଫିକେସନ୍ ଗୁଡ଼ିକ। ତ ଯେତେବେଳେ ନୂଆ ଭ୍ୟାକେନ୍ସି ନେକ୍ସଟ ଫେଜ୍ରେ ବାହାରିବାକୁ ଯାଉଛି, ଆମେ ଆପଣଙ୍କ ପାଖକୁ ନିହାତି ଭାବରେ ନେଇ ଆସିବୁ ଭିଡ଼ିଓ ମାଧ୍ୟମରେ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ସମ୍ବଲପୁର ଡିଷ୍ଟ୍ରିକ୍ଟରେ କ'ଣ କ'ଣ ଆମର ଭ୍ୟାକେନ୍ସି ରହିଛି। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି, ଯାହାର କି ଲାଷ୍ଟ ଡେଟ୍ 28 ଅକ୍ଟୋବର ପର୍ଯ୍ୟନ୍ତ ରହିଛି। ସମ୍ବଲପୁର ଯଦି କୌଣସି ଭାଇ ଭଉଣୀ ଆମର ଭିଡ଼ିଓ ଦେଖୁଥାନ୍ତି, ଆପଣଙ୍କ ଏରିଆରେ ଯଦି ଏହି ପୋଷ୍ଟ ଗୁଡ଼ା ବାହାରିଛି, ତେବେ ଆପଣ ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। କେମିତି ଆପ୍ଲାଏ କରିବା, ତା'ର ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଡେସ୍କ୍ରିପସନ୍ ବକ୍ସରେ ପ୍ରଥମ ଭିଡ଼ିଓର ଲିଙ୍କ୍ ଦେଇଦେଇଛୁ, ସେଠୁ ଯାଇକି ଦେଖିନିଅନ୍ତୁ କେମିତି ଆପ୍ଲାଏ କରିବା, କ'ଣ କ'ଣ ଡକୁମେଣ୍ଟ ଲାଗୁଛି। ତ ବର୍ତ୍ତମାନ ଆମେ ଦେଖିଦେବା ସମ୍ବଲପୁର ପରେ। ଏହା ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟର ନୋଟିଫିକେସନ୍। ତାର ଆମେ ଦେଖିବା ସୋନପୁରର କ'ଣ କ'ଣ ରହିଛି। ସୋନପୁରର ଭ୍ୟାକେନ୍ସି ବି ବାହାରିଛି, ଯାହାର ଲାଷ୍ଟ ଡେଟ୍ ଅଛି 22 ଅକ୍ଟୋବର ପର୍ଯ୍ୟନ୍ତ। ସୋନପୁରରୁ ଯଦି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତେବେ ଯଥାଶୀଘ୍ର ଏହାକୁ ଆପ୍ଲାଏ କରିନିଅନ୍ତୁ, ଆପଣଙ୍କ ଏରିଆରେ ଯଦି ପୋଷ୍ଟ ବାହାରିଛି। ଏହାପରେ ସୋନପୁର ଡିଷ୍ଟ୍ରିକ୍ଟ ପରେ ଆମେ ଚାଲନ୍ତୁ ନଜର ପକାଇବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଉପରେ। ସୁନ୍ଦରଗଡ଼ର କ'ଣ କ'ଣ ପୋଷ୍ଟ ବାହାରିଛି। ସୁନ୍ଦରଗଡ଼ରେ ବି ବହୁତ ପୋଷ୍ଟ ବାହାରିଛି, ଯାହାର କି ଲାଷ୍ଟ ଡେଟ୍ ରହିଛି 30 ଅକ୍ଟୋବର। ସୁନ୍ଦରଗଡ଼ର ଯଦି କୌଣସି ଭାଇ ଭଉଣୀ ଆମର ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କ ଏରିଆରେ ଏହି ପୋଷ୍ଟ ଗୁଡ଼ିକ ବାହାରିଛି, ତେବେ ଯଥାଶୀଘ୍ର ଆପଣ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରିବା ସମ୍ପୂର୍ଣ୍ଣ ଭିଡ଼ିଓ ଆମର ପ୍ରଥମ ଭିଡ଼ିଓ ଦିଆଯାଇଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ଆପଣ ସେଟାକୁ ଯାଇକି ଆମର ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରାଯାଏ।
ଏହା ହେଉଛି ସମ୍ପୂର୍ଣ୍ଣ ଓଡ଼ିଶାର ଭ୍ୟାକେନ୍ସି ଉପରେ ମୁଁ ଆପଣଙ୍କୁ ବର୍ତ୍ତମାନ କହିଦେଲି। ଆଉ କିଛି ଡିଷ୍ଟ୍ରିକ୍ଟ ରହିଯାଇଛି, ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟ ମେ ବି ହେବ। ତ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକର ଭ୍ୟାକେନ୍ସି ବହୁତ ଜଲ୍ଦି ବାହାରିବ। ତ ସେଇ ଭ୍ୟାକେନ୍ସି ଗୁଡ଼ିକୁ ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଦେଖୁଛନ୍ତି, ସମସ୍ତ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଗୁଡ଼ିକୁ ଆଗକୁ ଯାହା ବି ବାହାରିବ, ଆମେ ଭିଡ଼ିଓ ମାଧ୍ୟମରେ ନେଇ ଆସିବୁ। ସେଥିପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଆପଣ ଆମ ଭିଡ଼ିଓଟିକୁ ନେକ୍ସଟ ଟାଇମ୍ ଯାହା ବି ବାହାରିବ ଦେଖିପାରିବେ।